ଅତି ସାମାନ୍ୟ ମଣିଷଟେ ରାଜେନ୍ଦ୍ର ଲେଙ୍କା ଓରଫ ଟେରୁ, କିନ୍ତୁ କାମ ତାଙ୍କର ଅତୁଳନୀୟ, ଅପରିକଳ୍ପନୀୟ। ହାତରେ କୋଦାଳ, ମୁଣ୍ଡରେ ମାଟି ବୋଝେଇ ଗାଙ୍ଗୁଲା। ଖରା, ବର୍ଷା, ଶୀତ, କାକରକୁ ନାହିଁ ଖାତିର। ଲକ୍ଷ୍ୟ ଏକ, ପୃଥିବୀକୁ ସବୁଜିମା ଚାଦରରେ ଢାଙ୍କି ଗ୍ଲୋବାଲ ୱାର୍ମିଂରୁ ସୁରକ୍ଷା ଦେବା। ନିଶା ତାଙ୍କର ଗଛ ଲଗାଇବା। ସେ ବେଶୀ ଦିନ କଲମ ଧରି ନାହାନ୍ତି ସତ, ହେଲେ ହାତରେ କୋଦାଳ ଧରି ସେ ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ କୌଣସି ଆଇଏଏସ୍ କିମ୍ବା ଓଏଏସ୍ର ଜ୍ଞାନ ମଧ୍ୟ ନ୍ୟୁନ ପରି ମନେହୁଏ। ଡହ ଡହ ଖରାରେ ମାଟି ହାଣୁଛନ୍ତି, ଘାସ ବାଛୁଛନ୍ତି, ଚାରା ମୂଳରେ ମାଟି ଦେଉଛନ୍ତି, ପୁଣି କେତେବେଳେ ଗଛ ମୂଳରେ ବସି ଗାମୁଛା ବିଞ୍ଚି ଆରାମ କରୁଛନ୍ତି। ଏ ଅକ୍ଳାନ୍ତ ପରିଶ୍ରମ ନିଜ ପାଇଁ ନୁହେଁ, ବରଂ ସୁନ୍ଦର ପରିବେଶ ଆଉ ସୁସ୍ଥ ସମାଜ ପାଇଁ। 2012ରୁ ଏ ପର୍ଯ୍ୟନ୍ତ 10,000ରୁ ଉର୍ଦ୍ଧ୍ୱ ଗଛ ଲଗାଇ ଜଙ୍ଗଲ ସୃଷ୍ଟି କରିଛନ୍ତି ରାଜେନ୍ଦ୍ର। ଗାଁ ମଶାଣିର ଶେଷ ଆଡ଼କୁ ଏକ ସୁନ୍ଦର ବନ ସୃଷ୍ଟି କରିବାରେ ସେ ସକ୍ଷମ ହୋଇପାରିଛନ୍ତି। ଗଛରେ ପାଣି ଆବଶ୍ୟକ ହେଉଥିବାରୁ ମଶାଣି ପାଖରେ ଏକ ପୋଖରୀ ମଧ୍ୟ ସେ ଖୋଳିଛନ୍ତି। ତାଙ୍କର ଏହି ଗଛ ଲଗାଇବାର ପାଗଳାମି ଦେଖି କେହି କେହି ତାଙ୍କୁ ଗଛ ବାଇଆ ତ ଆଉ କିଏ ଗଛରାଜ ବୋଲି କୁହନ୍ତି। ରାଜେନ୍ଦ୍ରଙ୍କ ବିଶ୍ୱାସ ରହିଛି, ଗଛ ଲଗାଇଲେ ଶିବଲୋକରେ ସ୍ଥାନ ମିଳିଥାଏ।
ଗଛ ଲଗାଇବା ଗୋଟେ ପୁଣ୍ୟ କାମ। ଗଛ ଲଗାଇଲେ ମହାପୁଣ୍ୟର ଗୋଟେ ହିସାବ ରହୁଛି। ତେଣୁ ଗଛ ଲଗାଇଲେ ଶିବଲୋକରେ, ଦେବଲୋକରେ ବି ମୃତ୍ୟୁ ପରେ ଲୀନ ହେଇଯିବ। କର୍ମଫଳ ପାଇଁ ମଣିଷ ବ୍ୟସ୍ତ। ମୁଁ ମୋ କର୍ମଫଳ ପାଇଁ ବା ମଣିଷ ଜନ୍ମ ଆଉ ନ ନେବା ପାଇଁ ମୁଁ ଗଛ ଲଗାଏ।
କେନ୍ଦ୍ରାପଡ଼ା ଆଳି ବ୍ଲକ ମାଳପାଟଣା ଗାଁରେ ରୁହନ୍ତି ରାଜେନ୍ଦ୍ର। ଏଠି ସେଠି ମୂଲ ଲାଗି ଯାହା ରୋଜଗାର କରନ୍ତି, ସବୁତକ ବୃକ୍ଷରୋପଣରେ ହିଁ ଖର୍ଚ୍ଚ କରନ୍ତି। ଘର କହିଲେ ଛୋଟ କୁଡ଼ିଆଟେ, ଯାହାର ଚାରିପାଖ ଫୁଙ୍ଗୁଳା ପ୍ରାୟ। ହେଲେ ସମାଜ ପ୍ରତି ଏତେ ନିଷ୍ଠା ରଖିଥିବା ବ୍ୟକ୍ତିଙ୍କୁ ସରକାରୀ ସହାୟତା ତ ଦୂରର କଥା, ବରଂ ତାଙ୍କୁ ଫାଇନ୍ କରାଯାଇଛି। 2017 ମସିହାରେ ସ୍ଥାନୀୟ ତହସିଲ ପ୍ରଶାସନ ସରକାରୀ ଜାଗାରେ ଗଛ ଲଗାଉଥିବା ଅଭିଯୋଗରେ ରାଜେନ୍ଦ୍ରଙ୍କଠାରୁ 210 ଟଙ୍କା ଜୋରିମାନା କରିଛି। ଏଠାରେ ପ୍ରଶ୍ନ ଉଠୁଛି, ପ୍ରଶାସନ ଗାଦିରେ ଥିବା ବ୍ୟକ୍ତିମାନେ ସତରେ କ'ଣ ପାଠ ପଢ଼ିଛନ୍ତି ନା କେବଳ ଚାକିରି ପର୍ଯ୍ୟନ୍ତ ସେମାନଙ୍କ ଶିକ୍ଷା ସୀମିତ? ଚାରା ଲଗାଇବା ଠାରୁ ବଡ଼ କରିବା ପର୍ଯ୍ୟନ୍ତ ନିଜ ଅର୍ଥର ବିନିଯୋଗ ସହିତ ଅକ୍ଳାନ୍ତ ପରିଶ୍ରମର ପୁରସ୍କାର କ'ଣ ଆର୍ଥିକ ଦଣ୍ଡ? ଏସି ରୁମ୍ରେ ରହି ମୋଟା ଅଙ୍କର ଦରମା ପାଉଥିବା ପ୍ରଶାସନିକ ଅଧିକାରୀମାନେ ବା ଝାଳ ବୁହା ପରିଶ୍ରମର ଅର୍ଥ କ'ଣ ବୁଝିବେ? ବୃକ୍ଷରୋପଣ ବାବଦରେ ସାମାନ୍ୟତମ ସରକାରୀ ସହାୟତା ପାଇଁ ରାଜେନ୍ଦ୍ର 2017ରେ ଜିଲ୍ଲାପାଳ ଏବଂ 2018ରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଗୁହାରି କରିଥିଲେ ମଧ୍ୟ ସମସ୍ତେ ନିଦା ବିଷ୍ଣୁ ସାଜିଛନ୍ତି। ତାଙ୍କ ରୋଜଗାର ଟଙ୍କା ଗଛ ଲଗାଇବାରେ ଖର୍ଚ୍ଚ ହେଉଥିବାରୁ ନିଜ ପାଇଁ ଘରଟିଏ ମଧ୍ୟ କରିପାରିନାହାନ୍ତି। ତେଣୁ ସ୍ଥାନୀୟ ଲୋକେ ମଧ୍ୟ ରାଜେନ୍ଦ୍ରଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଏ ଗଛ 5-7 ହଜାର ଗଛ ଲଗେଇଛି, 10-12 ବର୍ଷ ଖଟୁଛି, ସବୁଦିନ ଖଟୁଛି। କିନ୍ତୁ ସେଇ ଏଇ ନିକଟରେ ଗୋଟେ ପୋଖରୀ ନିଜେ ଖୋଳିକି ସେ ପାଣି ଫାଣି ଦେଇକି ଗଛ କେତେ ବଡ଼ ବଡ଼ କରିଛି।
ଗଛ ଯେତେବେଳେ ପକେଇଲା, ମୋତେ ବାରମ୍ବାର କହିଛି ଆମେ ଯିବା ଟିକେ କଲେକ୍ଟର ପାଖକୁ, କାରଣ ମୁଁ ଯେଉଁ ପରିଶ୍ରମ କଲି ତାର ଫଳ କିଛି ପାଇଲି ନାହିଁ। ଏ ଯେଉଁ ବୃକ୍ଷରୋପଣ କରିପାରୁଛି ତାହାକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। କିନ୍ତୁ ସରକାରଙ୍କ ପାଖରେ ମୁଁ ଦାବି ରଖୁଛି କି ଜିଲ୍ଲାପାଳ ହେଉ ବା ବିଡ଼ିଓ ହେଉ, ତାହାକୁ ଅନୁସନ୍ଧାନ କରିକିନି ତାର କ୍ଷତିପୂରଣ ଦେବାକୁ ମୁଁ ଅନୁରୋଧ କରୁଛି।
ରାଜେନ୍ଦ୍ରଙ୍କ ଲକ୍ଷ୍ୟ 1 ଲକ୍ଷ ବୃକ୍ଷରୋପଣ। ଏଥିପାଇଁ ତାଙ୍କୁ ଏ ଅଫିସରୁ ସେ ଅଫିସ ଦୌଡ଼ିବାକୁ ନ ପଡ଼ୁ। ଯଦି ସମାଜରେ ଏତେ ଶିକ୍ଷିତ ଥାଇ ମଧ୍ୟ ତାଙ୍କ ଜ୍ଞାନ ପ୍ରକୃତିର ସୁରକ୍ଷା ପାଇଁ ଲାଗିପାରୁନାହିଁ, ତେବେ ରାଜେନ୍ଦ୍ରଙ୍କ ପାଗଳାମିକୁ ଅନେକ ଅନେକ ସାଧୁବାଦ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।